ବାଲିଅନ୍ତା ଥାନା ଅନ୍ତର୍ଗତ ରଙ୍ଗବଜାରରୁ ଲୁଟ୍। ପଣ୍ଡା ରେସିଡେନ୍ସିରେ ଥିବା ଏକ ଆପାର୍ଟମେଣ୍ଟରୁ ଲୁଟ୍ ଅଭିଯୋଗ। ଘରେ ପଶି ୧୫ ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଘରେ କେହି ନଥିବା ବେଳେ ଘରେ କଳାକନା ବୁଲାଇଛନ୍ତି ଲୁଟେରା। ଚୋରି କରିବାକୁ ଯିବା ବେଳର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କ ଯିବା ବେଳର ଦୃଶ୍ୟ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ପରେ ବି ଲୁଟେରାଙ୍କୁ ଏବେ ବି ଧରାଯାଇ ନାହିଁ। ଗତ ମାସକ ମଧ୍ୟରେ ୭ଟି ଆପାର୍ଟମେଣ୍ଟରୁ ଲୁଟ୍ ହୋଇଛି। ସେପଟେ ଲୁଟେରାଙ୍କୁ ଖୁବ୍ଶୀଘ୍ର ଧରାହେବ ବୋଲି କହିଛନ୍ତି ବାଲିଅନ୍ତା ଥାନା ପୋଲିସ।
ମୁଁ ମୋ ଝିଅ ବାହାଘର ବେଳକୁ ଦେଇଥିବା ସମସ୍ତ ସୁନା ପ୍ରାୟ ୧୦-୧୨ ଲକ୍ଷ ଟଙ୍କାର ସୁନା ରୂପା ଏବଂ ୧.୫ ଲକ୍ଷ ଟଙ୍କା କ୍ୟାସ୍, ଏତଦ୍ ବ୍ୟତୀତ ରୂପା ଜିନିଷ କିଛି, ତାପରେ ମୋ ନାତୁଣୀର ପଇସା ଦିଆହେଇଥିବା ହୁଣ୍ଡି, ୨ଟା ହୁଣ୍ଡି, ଏସବୁ ଚୋରି ହେଇକରି